ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଲସାଗୁ ଶିଖିବା। ଲସାଗୁର ଫୁଲ୍ ଫର୍ମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ତୁମେମାନେ ଲସାଗୁ ତ ସମସ୍ତେ ଶିଖିଥିବ, ତାହେଲେ ଯଦି ନ ଶିଖିଛ, ଆଜି ମୁଁ ଯେଉଁ ମାଧ୍ୟମରେ କହୁଛି ସେଇଭଳି ତୁମେମାନେ ଲସାଗୁ କରିଲେ ଅତି ସହଜରେ ଶିଖିପାରିବ। ତେଣୁ ପିଲାମାନେ, ତୁମେମାନେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଲସାଗୁ ଦୁଇଟି ସଂଖ୍ୟା ଅଛି, ତିନିଟି ସଂଖ୍ୟା ଅଛି, ଚାରୋଟି ସଂଖ୍ୟା ଅଛି, ପାଞ୍ଚଟି ସଂଖ୍ୟା ଅଛି, ସବୁ ସଂଖ୍ୟାରେ ଆମେ ଲସାଗୁ କରିପାରିବା। ଏଠି ଦେଇଛି ଦେଖ ପିଲାମାନେ, 4 ଅଛି ଏବଂ 8 ଅଛି। ଦେଖ ପିଲାମାନେ, 4 8ର ଲସାଗୁ କେମିତି ନେବା? ତୁମେମାନଙ୍କୁ ମୁଁ କହିଛି, ଯଦି ପଣିକିଆ ଶିଖିଥିବ ତୁମକୁ ଲସାଗୁ ସୁବିଧା ହେବ କରିବା ପାଇଁ। ତେଣୁ ଆମେ ଏଠି 4 ଆଉ 8 ଦେଖିବା କେଉଁ ପଣିକିଆରେ ଅଛି। ଦୁଇକ ପଣିକିଆ ସବୁବେଳେ ତୁମେ ଚେଷ୍ଟା କରିବ ଦୁଇ ଛୋଟ ସଂଖ୍ୟାରୁ କରିବା ପାଇଁ। ପ୍ରଥମେ 2 ଦେଖିବ, ଦୁଇକ ପଣିକିଆ ନଥିଲେ 3 ଦେଖିବ, ତାପରେ 4 ଦେଖିବ, ଏମିତି ପଣିକିଆ ଦେଖି କରିବ। ଏଠି ଆମେ 4 8 ଅଛି, ଦେଖ ଦୁଇକ ପଣିକିଆରେ ଅଛି, ତେଣୁ ଆମେ ଏଠି 2 ପକାଇବା। 2 ପକାଇଲେ ଦୁଇକ ପଣିକିଆରେ 4 କେଉଁଠି ଅଛି ନା 2 ଦୁନେ 4, ପୁଣି ଏଠି କମା ଦେଇଦେଲେ 8, ଦୁଇକ ପଣିକିଆରେ 8 କେଉଁଠି ଅଛି ନା 2 ଚଉ 8, ପୁଣି ଏମିତି ଗାର ଟାଣିଦେବ। ତ ଏଠି 2 ରହିଲା, 4 ରହିଲା, 2 4 ପୁଣି ସେ ଦୁଇକ ପଣିକିଆରେ ହେବ, ତେଣୁ 2 କେ 2 କମା ଦେଇଦେଲ, 4 କେତେ ନା 2 ଦୁନେ 4। ତୁମେମାନେ ଏତିକି ବି କରିପାରିବ, ନହେଲେ ଯଦି ଚାହିଁବ ଆଉ ବି ଗୋଟେ ଷ୍ଟେପ୍ କରିପାରିବ। ଏତିକି ବି କରିଲେ ଠିକ୍ ହେବ, କିଛି ଭୁଲ ହେବନି। ଆଉ ଷ୍ଟେପ୍ ଯଦି କରିବା ପାଇଁ ଚାହିଁବେ ବି କରିପାରିବ। ଏଠି 1 ଅଛି, 2 ଅଛି, ତାହେଲେ 1 ତ ନାହିଁ, ହେବ ନା କିଛି, ତେଣୁ ଏ 2 ପକାଇବା ଆମେ। ଏକକୁ 1 ଏଠି ଓହ୍ଲେଇଲା। ତା ଦୁଇକ ପଣିକା 2 କେଉଁଠି ଅଛି? 2 କେ 2 1, ଆଉ ହେବ ନା। ତାହେଲେ ଆମେ ଏଠି ଲେଖିବା କ'ଣ? ଲ ସା ଗୁ ସମାନ, ଆକୁ ସବୁ କ'ଣ କରିବା? ଗୁଣି ଦେବା। ଲସାଗୁରେ ସବୁ ଗୁଣା ହେଇଯିବ। 2 ଗୁଣନ 2 ଗୁଣନ 2 ଗୁଣନ, ଏଠି 1 1 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ତେଣୁ ଆମେ ଲେଖିଦେବା ଏଠି 1 ଗୁଣନ 1, ତାକୁ ସମାନ ଦେଇକି ଲେଖିବା କେତେ ହେବ? ତାକୁ ଗୁଣିଦେବା, 2 ଦୁନେ 4 ଦୁନେ 8, 8କୁ 1ରେ ଗୁଣିଲେ ସେ 8। ତାହେଲେ ଆମର ଲସାଗୁ ହେଲା କେତେ? 8। ସେଇଭଳି ପିଲାମାନେ, ଆମେ 5 ଆଉ 15ର ଲସାଗୁ ନେବା। ମୁଁ କହିଥିଲି ତୁମକୁ ଛୋଟ ସଂଖ୍ୟା 2ରେ କରିବା, 2 ଯେତେବେଳେ ନଥିବ ଆମେ କ'ଣ କରିବା? 3 କରିବା। ଏଠି 5 ଅଛି, 15 ଅଛି, କେଉଁ ପଣିକିଆରେ ହେବ? ଦେଖ, ପାଞ୍ଚକ ପଣିକିଆରେ 5 ମଧ୍ୟ ଅଛି, 15 ମଧ୍ୟ ଅଛି, ତେଣୁ ଆମେ ଏଠି 5 ପକାଇଦେବା। ଏଠି 5 ପକାଇଦେବା, 5 କେ 5 1 ହେଲା। ତା 15 ଅଛି, କେତେ ହେବ? 5 ତିରି 15 ହେଲା। ସରିଲା, ଏତିକିରେ ଲେଖିଦେବ। ତାପରେ ଆମେ ଲସାଗୁ ଲେଖିବା। ନ ଯିଏ ଆଉ ଷ୍ଟେପ୍ ଗୋଟେ କରିବା ପାଇଁ ଚାହିଁବ ମଧ୍ୟ କରିପାରିବ। 3 ପକେଇ ସେମିତି 1 ଓହ୍ଲେଇବ, 3 କେ 3, ଆମେ ଏତିକିରେ ବି କରିବା। ଲସାଗୁ ସବୁବେଳେ ମନେ ରଖିବ ପିଲାମାନେ, ଏଠି ଉପରେ ଯାହା ତଳେ ସବୁ ଗୁଣା ହେବ। ତେଣୁ ଆମେ ଲେଖିବା ଲ ସା ଗୁ ସମାନ 5 ଗୁଣନ 1 ଗୁଣନ 3 ସମାନ କେତେ ହେଲା? 5 କେ 5, 5 ତିରି ହେଲା 15। 1 ଗୁଣିଲେ ଚଳିବ, ନହେଲେ ଚଳିବ, ନହେଲେ 5 ଗୁଣନ ଖାଲି 3 ମଧ୍ୟ ଲେଖିଥିଲେ ଚଳିବ। 1କୁ ଯେଉଁ ସଂଖ୍ୟାରେ ଗୁଣିଲେ କେତେ ହେବ ସେଇ ସଂଖ୍ୟା। ତାପରେ ଏଠି ଦେଇଛି ଦେଖ 24 16 କେମିତି କରିବା? ଆମେ ଆଗେ କ'ଣ କରିବା? ମୁଁ ତୁମକୁ ସବୁବେଳେ କହିଛି ଆମେ 2ରେ କରିବା। ତାହେଲେ 2 ଏଠି ପକାଇଦେବା। ଦେଖ, 24 ଆଉ 16 2ରେ କେମିତି ହେବ? ଏଠି ଦେଖ, 2 କେ 2 ପଡ଼ିଲା, ଆଉ ରହିଲା ଏଠି କେତେ? 4, 2 ଦୁନେ 4। ତାହେଲେ ଏଇଟା ଆମର ଠିକ୍ ହେଉଛି ଭୁଲ ହେଉଛି କେମିତି ଜାଣିବା? ଦେଖ, 12କୁ 2ରେ ଗୁଣିଦେଲ, 12 ଦୁନେ 24 ହେଲା, ତାହେଲେ ତୁମର ଠିକ୍ ଅଛି, ଚାଲିଛି। ତାପରେ ପୁଣି 16, 2 କେ ପଣିକିଆରେ 16 କେଉଁଠି ଅଛି ଦେଖିବ ନା 2 ଅଷ୍ଟା 16, ପୁଣି ଏମିତି ଗାର ଟାଣିଦେଲ, 12 ଅଛି, 8 ଅଛି, ପୁଣି 2 ପଣିକିଆରେ ହେବ, 2 16 12, 2 ଚଉ 8 ପଡ଼ିଲା, ପୁଣି ଏମିତି ଘର କରିଦେଲ, ପୁଣି 2 ପଡ଼ିବ। ଏଠି 6 ଅଛି, 4 ଅଛି, 2 ତିରି 6, 2 ଦୁନେ 4। ବୁଝିଲେ ପିଲାମାନେ? ତ ଏତିକିରେ ବି ତୁମେ ଛାଡ଼ିପାରିବ, ଆଉ କିଛି ପକାଇବା ଆବଶ୍ୟକ ନାହିଁ। ଆଉ ଯଦି ତୁମେ ପକାଇବା ପାଇଁ ଚାହିଁବେ ବି ପଢ଼ିପାରିବ, କିଛି କଥା ନାହିଁ। 3 ବି ପକାଇବ ଯଦି, ଏଠି ଏମିତି ଘର କରିଦେଲ, 3 ପକାଇଦେଲ, 3 କେ 3, ପୁଣି 2 ଓହ୍ଲେଇଲା, ପୁଣି 2 ପକାଇଦେଲ, 3 କେ 1 ଓହ୍ଲେଇଲା, ସେ 2 କେ 2, ଏମିତି ହେଲେ ବି ଚଳିବ, ନହେଲେ ଏତିକିରେ ବି ରହିପାରିବ। ତୁମେ ଲସାଗୁ ଲେଖିଦେବ, ଲସାଗୁ ସମାନ 2, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ସମାନ, ଆଉ ସବୁ ଗୁଣିଦେବା, 2 ଦୁନେ 4 ଦୁନେ 8 ତିରି 24, 24 ଦୁନେ କେତେ? 48।
ତାପରେ ଏଠି ଦେଖ ପିଲାମାନେ, 3 ଟିକିରିଆ ଅଛି, 9, 12, 24ର ଲସାଗୁ କେମିତି ନେବା? କେଉଁ ପଣିକିଆରେ ଅଛି ଦେଖ। 3ରେ ବି ହେଇପାରିବ, 2ରେ ହେଲେ ବି 9 ଓହ୍ଲେଇଲା, 12, 24 ଆମେ କରିପାରିବା। କିନ୍ତୁ 3 ଯଦି ହେଉଛି, ତିନିଟା ସଂଖ୍ୟାରେ ହେଇଯିବ, ଆମେ 3 ପକାଇଦେବା, କିଛି କଥା ନାହିଁ ସେଥିରେ। 3 ପକାଇପାର, 2 ପକାଇପାର, ଯାହା ପକାଇଲେ ଚଳିବ। 3 ପକାଇଦେବା। 3 3 ହେଲା 9, 12, 3 ପଣିକିଆରେ 12 ହେଲା କେଉଁଠି? 3 ଚଉ 12। ତାପରେ 24 ହେଉଛି 3 ଅଷ୍ଟା 24। ପୁଣି ଏମିତି ଆମେ ଘର କରିଦେଲେ। ତାପରେ କେତେ ପଡ଼ିବ? ଏଠି ଗୋଟା ଏତିକି ଅଛି, 4 ଅଛି, 8 ଅଛି, 4 8 2ରେ କଟିଯାଉଛି, ତେଣୁ ଆମେ 2 ପକାଇଦେବା। ଏଠି 2 ଲେଖିବା। 3 3 କ'ଣ ହେବ? ଏଠି ଓହ୍ଲେଇଲା। ପୁଣି କମା ଦେଇଦେଲେ, 2 ଦୁନେ 4, ପୁଣି କମା ଦେଇଦେଲେ, 2 ଚଉ 8 ହେଲା। ତ ପୁଣି ଆମେ ଘର କରିଦେଲେ। ପୁଣି 2 4 ଅଛି, ପୁଣି ଆମେ କ'ଣ କରିବା ନା 2ରେ କରିଦେବା। 2 3 3 ଓହ୍ଲେଇଲା, 2 ପୁଣି 3 ନାହିଁ, ଓହ୍ଲେଇଲା। ତା 2 କେ 2, ପୁଣି କମା ଦେଇଦେଲେ, 2 ଦୁନେ 4। ତାହେଲେ ଏତିକି ରହିଲା। ତାହେଲେ ତୁମେ ଚାହିଁଲେ ବି ଆଉ ଗୋଟେ ଷ୍ଟେପ୍ କରିପାରିବ। 3 ପକାଇ 3 କେ 3, 1କୁ 1 ରହିବ, 2 ଓହ୍ଲେଇଲା, ଏମିତି କରିପାରିବା। ନହେଲେ ଏତିକିରେ ବି ହେଇପାରିବ। ତାକୁ ସବୁ ତ ଗୁଣା ହେବ ନା। ଲସାଗୁ ସମାନ 3 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2। 1 ଗୁଣିଲେ ଚଳିବ, ନ ଗୁଣିଲେ ଚଳିବ। ତା ସମାନ ଗୁଣିଦେବା, 3 ଦୁନେ 6, ଦୁନେ 12, 12 ଦୁନେ ହେଲା କେତେ? 24, 24 ତିରି 72। ତାପରେ ଆକୁ ଏଠି ଦେଇଛି 25, 20, 16କୁ କେମିତି କରିବା? ଦେଖ ପିଲାମାନେ, ଆକୁ ଆମେ 25 ହେଉଛି 2ରେ ବି କରିପାରିବା, 20 16 ଅଛି, 5ରେ ବି ପକାଇ ପାରିବା। ତେଣୁ ଆମେ 5 ଫାଷ୍ଟ ପକାଇଦେବା। 5 ପଞ୍ଚା ହେଲା 25, ତାପରେ 20, 5 20, 16କୁ 16 ଓହ୍ଲେଇଲା। ତାପରେ ଆମେ ପୁଣି 4 16 2ରେ କଟିଯାଉଛି, ତ ଆମେ 2 ପକାଇବା। 5 5 ଓହ୍ଲେଇଲା, 2 ଦୁନେ 4, 2 ଅଷ୍ଟା 16। ପୁଣି ଏମିତି ଗାର ଟାଣିଦେଲେ, ପୁଣି 2 ପକାଇଦେବା। 5କୁ 5 ଓହ୍ଲେଇଲା, 2 କେ 2, 2 ଚଉ 8। ତାପରେ 5 ରହିଲା, 4 ରହିଲା। ତାର ଏତିକି ରଖିବା। ଆମେ ଲସାଗୁ ଲେଖିଦେବା। ଲ ସା ଗୁ ସମାନ ସବୁ ଗୁଣିଦେବା। 5 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 4 ସମାନ ଗୁଣିଦେବା, କେତେ ହେବ? 5 ଦୁନେ ହେଲା 10, 10 ଦୁନେ 20, 20 ପଞ୍ଚା 100, 100 ଚଉ 400। ପିଲାମାନେ, ଏଇଭଳି ତୁମେମାନେ ଲସାଗୁ ସବୁ କରିପାରିବ। ଆମେ 1 ଟିକିରିଆ ସଂଖ୍ୟାରେ ମଧ୍ୟ ଲସାଗୁ କରିପାରିବା, 4 ଟିକିରିଆ, 5 ଟିକିରିଆ, ଯେତେ ସଂଖ୍ୟା ହେଉଛି। ଏମିତି ପଣିକିଆ ତୁମେ ଦେଖି ସବୁବେଳେ ଚେଷ୍ଟା କରିବ ଛୋଟ ସଂଖ୍ୟା ପକାଇବା ପାଇଁ। ସବୁବେଳେ 2 ଚେଷ୍ଟା କରିବ, ତା 3, ତାପରେ ନହେଲେ 5, 4, ଯାହା ତୁମେ ସଂଖ୍ୟା ଦେଖି କରିବ। ଏମିତି ମାନେ ଲସାଗୁ ସବୁବେଳେ ଲକ୍ଷ୍ୟ ରଖିବ। ମଝିରେ ସଂଖ୍ୟା ଆମେ ଓହ୍ଲେଇ ପାରୁଛୁ। ଦୁଇଟା ସଂଖ୍ୟା ହେଲା, ଦୁଇଟା ସଂଖ୍ୟା ଆମେ ଲସାଗୁ କଲେ ଆଉ ଗୋଟେ ସଂଖ୍ୟା ନ ହେଉଛି ଯେତେବେଳେ ଆମେ ଓହ୍ଲେଇ ପାରୁଛୁ। ଆଉ ଲସାଗୁ ସବୁବେଳେ ମନେ ରଖିବ, ଏ ସାଇଡ଼୍ରେ ଏ ତଳ ସବୁ ଟୋଟାଲ୍ ଗୁଣା ହେଉଛି। ଏତିକି ମନେ ରଖିଲେ ତୁମର ଲସାଗୁ ହେଇପାରିବ। ତେଣୁ ପିଲାମାନେ, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, keep watching.